ପ୍ରମୁଖ ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଶେଷ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର କରିଥିବା ବେଳେ ପିଙ୍କି ପ୍ରଧାନ ବିଜେପି ପାଇଁ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନ ଶେଷ ଦିନରେ ପୁଣି ଥରେ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ଯେ ମୁଁ ଦାୟିତ୍ୱ ନେବି, ଏଇଟା ତ ଆପଣଙ୍କ ନମୁନା। ଏଠି ଘର ମିଳିଛି କହିଲେ ଭାଇ ଭଉଣୀମାନେ, ଏଠି ଧାମନଗର ଅଞ୍ଚଳରେ, ତିହିଡି ଅଞ୍ଚଳରେ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ହେଲାଣି ଭାଇ ଭଉଣୀମାନେ, ହେଲାଣି ଭାଇ ଭଉଣୀମାନେ। ବିନା ଲାଞ୍ଚରେ ଦିଆ ହୁଏ, ବିନା ଲାଞ୍ଚରେ ଭତ୍ତା ମିଳେ।
ଧାମନଗର ଉପନିର୍ବାଚନ ପାଇଁ ଶେଷ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଓହ୍ଲାଇଥିଲା ବିଜେଡି। ବର୍ଷାଙ୍କର ନାଁ ଷ୍ଟାର ପ୍ରଚାରକ ତାଲିକାରେ ନଥିଲେ ବି ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କୁ ପ୍ରଚାରରେ ସାମିଲ କରିଛି ଦଳ। ବିଜେଡିର ରୋଡ୍ ଶୋରେ ସାମିଲ ହେବା ସହିତ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ବର୍ଷାଙ୍କୁ ଦେଖିବା ପାଇଁ ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକପ୍ରିୟ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ଭିଡ଼ ଜମାଇଥିଲେ। ସେହିପରି ଅଭିନେତା ଆକାଶ ଦାସ ନାୟକ ଓ ଦଳର ବହୁ ହେଭିୱେଟ୍ ଅବନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଆଜି ତାଙ୍କ ପାଇଁ ଏଇଠି ଆସିଛି। ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ସାର୍ଙ୍କ ପାଇଁ ଆଉ ଆମର ଅବନ୍ତୀ ଭଉଣୀଙ୍କ ପାଇଁ। ଗୋଟେ ନାରୀ ଯଦି ଆଗେଇଲା, ଉନ୍ନତି କଲା, ତାହେଲେ ଘର ପାଇଁ ସେ ନିଶ୍ଚୟ ବିକାଶ ଆଣିବ, ସମାଜ ପାଇଁ ଆଣିବ, ରାଜ୍ୟ ପାଇଁ ଆଣିବ, ଦେଶ ପାଇଁ ଆଣିବ।
ବିଜେପି ପାଇଁ ଅଭିନେତ୍ରୀ ପିଙ୍କି ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ହେଭିୱେଟ୍ ଗାଁ ଗାଁ ବୁଲି ପଦଯାତ୍ରା କରି ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିଛନ୍ତି। ପିଙ୍କି ପ୍ରଧାନ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ପଦଯାତ୍ରା କରିବା ସମୟରେ ଯୁବତୀମାନେ ତାଙ୍କ ସହିତ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକେ ତାଙ୍କୁ ଦେଖିବା ପାଇଁ ଗହଳି ଲଗାଇଥିବା ଦେଖିବାକୁ ମିଳିଛି।
ଟଚଉଡ୍ ଆମର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ଏଇଠି ଆମର ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ଏବଂ ସମସ୍ତେ ପ୍ୟାସନେଟଲି କାମ କରୁଛନ୍ତି ବିଷ୍ଣୁ ଭାଇଙ୍କ ପାଇଁ ଯେ ତାଙ୍କର ସ୍ୱପ୍ନ କେମିତି ସାକାର ହେବ। ଏବଂ ସୂର୍ଯ୍ୟବଂଶୀ ନୂଆ ନୁହନ୍ତି, ସେ ଯୁବ ହେଲେ, ଯୁବ ନେତା ହେଲା ମଧ୍ୟ ଅନେକ ଦିନ ଧରି ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡ ରିଆଲିଟି ସହିତ ସେ ଜଡ଼ିତ ଅଛନ୍ତି। ଏଇଠି ଯେଉଁ ଯେଉଁ ମାନେ ଯେଉଁ ଯେଉଁ କଥା, ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ସେ ତାକୁ ସବୁବେଳେ ଆଗକୁ ଆଣିକି ଆସିଛନ୍ତି।
2019 ନିର୍ବାଚନରେ ମାତ୍ର 7000 ଭୋଟ ପାଇଥିଲେ ବି ଏଥର ଭଲ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ସହିତ ଶେଷ ଦିନରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ରୋଡ୍ ଶୋ କରିଛନ୍ତି। ବିଭିନ୍ନ ଗାଁକୁ ଯାଇ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ସେଥିରେ ଆଉ ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ଭାବୁଥିଲେ ଯେ କଂଗ୍ରେସ ପଛରେ ପଡ଼ିଯାଇଛି, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଏବଂ ବିଶେଷ ଭାବରେ ଧାମନଗର ଉପନିର୍ବାଚନର ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦ ବାବା ସେଠୀ ଯିଏକି ହାତ ଚିହ୍ନରୁ ଠିଆ ହେଇଛନ୍ତି କଂଗ୍ରେସ ପ୍ରାର୍ଥୀ ଭାବେ, ତାଙ୍କ ରୂପରେ ନିଶ୍ଚିତ ଭାବରେ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ବି ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ସଭା କରି ଧାମନଗରର ସ୍ୱାଭିମାନ ପାଇଁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ପ୍ରଚାର ଶେଷ ହୋଇଥିଲେ ବି ଆଜିଠୁ ଅସଲ ଖେଳ ଆରମ୍ଭ ହେବ। ଅନ୍ଧାର ଭିତରେ ପ୍ରାର୍ଥୀଙ୍କ ପାଇଁ ଅନ୍ଧାରେ ବିଜେ କରିବେ ସେମାନଙ୍କ ସମର୍ଥକ। ଧାମନଗରରୁ ଶଶୀ, ସୁମନା, ଶ୍ରୀମା, ମନୀଷା, ବିଜୟଲକ୍ଷ୍ମୀ ଓ ଜ୍ୟୋତିଙ୍କ ରିପୋର୍ଟ, କନକ ନ୍ୟୁଜ୍।